ହାଏ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ହେଉଛି 12 ଏପ୍ରିଲ, ବୁଧବାର। ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା ଫଳରେ କି ଆପଣଙ୍କର ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ତୁରନ୍ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ସୂଚନା ମିଳିଛି, ତାତିରୁ ଆଉ ନିସ୍ତାର ନାହିଁ, ତାତିରୁ ଆଉ ନିସ୍ତାର ନାହିଁ। ସୂଚନା ଅନୁସାରେ ଉତ୍ତର ପଶ୍ଚିମ ଦିଗରୁ ସୂକ୍ଷ୍ମ ବାୟୁ ପ୍ରବାହରେ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି। ଆଗାମୀ 2 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଗ୍ରୀଷ୍ମ ପ୍ରବାହ ପାଇଁ 13 ତାରିଖରେ 4 ଜିଲ୍ଲାକୁ, 14 ତାରିଖରେ 8 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 15 ତାରିଖରେ 9 ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର। 16 ତାରିଖ ପରେ ସାମୁଦ୍ରିକ ଜଳୀୟ ବାଷ୍ପ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ବର୍ଷା ହେବା ସମ୍ଭାବନା ରହିଛି। ବିଶେଷ ଭାବେ ଉପକୂଳ ଓଡ଼ିଶାରେ 16 ତାରିଖରେ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 42.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁର 41.8, ହୀରାକୁଦରେ 40.4, ଚାନ୍ଦବାଲିରେ 39.6, ଭୁବନେଶ୍ୱରରେ 39.4, କେନ୍ଦୁଝରରେ 38, ବାଲେଶ୍ୱରରେ 37.2, ପୁରୀରେ 35.2 ଓ ଗୋପାଳପୁରରେ 35.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଗ୍ରୀଷ୍ମ ପ୍ରବାହକୁ 11 ଜିଲ୍ଲାଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆସନ୍ତାକାଲି 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି ସମ୍ବଲପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ସୂଚନା ଅନୁସାରେ ସାଲେପୁର ଓଡ଼ିଶା ସମାଜରେ ରାଜ୍ୟରେ ଶିକ୍ଷା ସହିତ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବାକୁ ସରକାର ଉଦ୍ୟମ କରୁଛନ୍ତି, ଯଦ୍ୱାରା ଶିକ୍ଷକ ସହିତ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ଦ୍ରୁତ ଆଗଭର ହୋଇପାରିବ ବୋଲି ଆଜି କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ମତବ୍ୟକ୍ତ କରିଛନ୍ତି। ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଚୟନ ପରେ କିଭଳି କ୍ୟାମ୍ପସ ଚୟନରେ ନିଯୁକ୍ତି ପାଇପାରିବେ, ସେ ଦିଗରେ ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ଭାବେ ଯତ୍ନବାନ ହେବାକୁ ଯାଉଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିବା ସହିତ 10 କୋଟି 40 ଲକ୍ଷ ଟଙ୍କାର ଦୁଇଟି ବିଲ୍ଡିଂ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହିତ ନୂତନ ଏକାଡେମୀ ହଲ୍ ଓ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷା ସଙ୍ଗୀତା ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଚେନ୍ନାଇରେ କ୍ୟାପ୍ଟେନ୍ ଭାବେ ଆଜି 200ତମ ମ୍ୟାଚ୍ ଖେଳିବେ ମାହି। ସୂଚନା ଅନୁସାରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଆଜି ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ଭାବେ 200ତମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଚେନ୍ନାଇରେ ଖେଳାଯିବାକୁ ଥିବା ଆଜିର ମ୍ୟାଚ୍ ସାମ୍ନା ହେବେ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। 2008ରୁ ଆରମ୍ଭ ହୋଇଥିବା ଫଟାଫଟ କ୍ରିକେଟ ମହୋତ୍ସବରେ ଚେନ୍ନାଇ ସୁପର କିଙ୍ଗସ୍ ସର୍ବଦା ଦର୍ଶକଙ୍କ ଫେଭରିଟ୍ ରହିଆସିଛି। କିଛି ବର୍ଷ ତଳେ ଦଳର ଅଫିସିଆଲ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ଦଳକୁ 2 ବର୍ଷ ପାଇଁ ସସ୍ପେଣ୍ଡ କରାଯାଇଥିଲା। 2008ରୁ ଏବେ ଯାଏଁ ଦଳର କ୍ୟାପ୍ଟେନସିପ୍ ଭାର ତୁଲାଇ ଆସୁଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ତେବେ ଆଜି କ୍ୟାପ୍ଟେନ୍ ତାଙ୍କର 200ତମ ମ୍ୟାଚ୍। ରବୀନ୍ଦ୍ର ଜାଡେଜା ଧୋନିଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ମ୍ୟାଚକୁ ସ୍ମରଣୀୟ କରିବା ପାଇଁ ଦଳ ସବୁପ୍ରକାର ଚେଷ୍ଟା କରିବ ବୋଲି କହିଛନ୍ତି। ପୂର୍ବ ବର୍ଷ ରବୀନ୍ଦ୍ର ଜାଡେଜାଙ୍କୁ କ୍ୟାପ୍ଟେନ୍ସି ଭାର ଦିଆଯାଇଥିବା ବେଳେ ଟିମର ଖରାପ ପ୍ରଦର୍ଶନ ପରେ ସିଜନ ଅଧାରୁ ପୁଣି ଥରେ ଟିମର ଦାୟିତ୍ୱ ନେଇଥିଲେ ଧୋନି। ତେବେ ଧୋନିଙ୍କ କ୍ୟାପ୍ଟେନସିପରେ ଦଳ ଚାରିଥର ଆଇପିଏଲ୍ ଟ୍ରଫି ଜିତିଛି। ରୋହିତଙ୍କ ପରେ ଧୋନିଙ୍କୁ ଆଇପିଏଲର ସଫଳ କ୍ୟାପ୍ଟେନ୍ କୁହାଯାଏ। ଧୋନି ଆଜିର ମ୍ୟାଚ୍ ପାଇଁ ଟିମର ପ୍ରତିଟି ଖେଳାଳି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଧୋନିଙ୍କର ସାରା ବିଶ୍ୱରେ ଅନେକ ଫ୍ୟାନ୍ସ ରହିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଧୋନିଙ୍କୁ ଆଇପିଏଲ୍ ଫିଲ୍ଡ ଦେଖିବା ପାଇଁ ଚାତକ ଭଳି ଅନାଇ ରହିଥାନ୍ତି। କୁହାଯାଉଛି ଯେ ଚଳିତ ଆଇପିଏଲରୁ ଧୋନି ଅବସର ନେଇପାରନ୍ତି। ଧୋନିଙ୍କୁ ମ୍ୟାଚ୍ ଫିନିସର ଆଖ୍ୟା ମଧ୍ୟ ଦିଆଯାଉଛି। ଚେନ୍ନାଇ ଦଳର ମେରୁଦଣ୍ଡ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ମାରୁତି ବଢ଼ାଇଲା ଏହି ମଡେଲର ଦାମ, ଏଣିକି ଗଣିବାକୁ ପଡ଼ିବ ଅଧିକ 25,000 ଟଙ୍କା। ସୂଚନା ଅନୁସାରେ ଦେଶର ଅନ୍ୟତମ ପ୍ରମୁଖ ଅଟୋମୋବାଇଲ କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ଏପ୍ରିଲରେ ଏହାର ବିଭିନ୍ନ ମଡେଲର ମୂଲ୍ୟ ବୃଦ୍ଧି କରିବ ବୋଲି ଘୋଷଣା କରିଥିଲା। ସାମଗ୍ରିକ ମୁଦ୍ରାସ୍ଫୀତି ଓ ନିୟାମକ ଆବଶ୍ୟକତା ପ୍ରଭାବକୁ ଆଂଶିକ ଭାବେ ଭରଣା କରିବା ପାଇଁ ଏପ୍ରିଲ 1ରୁ ମୂଲ୍ୟ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଥିଲା।
ଏହି କ୍ରମରେ ବର୍ତ୍ତମାନ ମାରୁତି ସୁଜୁକି ଏସୟୁଭି ଗ୍ରାଣ୍ଡ ଭିଟାରାର ମୂଲ୍ୟ 25,000 ଟଙ୍କା ବଢ଼ାଇଛି। ବର୍ତ୍ତମାନ ଏହାର ବେସ୍ ସିଗ୍ମା ଭାରିଏଣ୍ଟ 10.70 ଲକ୍ଷ ଟଙ୍କା ମୂଲ୍ୟରେ ଏକ୍ସ ଶୋରୁମରେ ଉପଲବ୍ଧ ହେବ। ଏବେ ପୂର୍ବରୁ ଏହା 10.45 ଲକ୍ଷ ଟଙ୍କାରେ ଉପଲବ୍ଧ ଥିଲା। ଏପ୍ରିଲ 1ରେ ନୂତନ ନିୟମ ଲାଗୁ ହେବା ପରେ କମ୍ପାନୀର ମୂଲ୍ୟ ବୃଦ୍ଧି ରହିଛି। ସୂଚନା ଅନୁସାରେ, ଗ୍ରାଣ୍ଡ ଭିଟାରା ଡେଲ୍ଟା ଭାରିଆଣ୍ଟରେ 25,000 ଟଙ୍କା, ଜେଟା ଏବଂ ଆଲଫା ଭାରିଏଣ୍ଟରେ ମାତ୍ର 2,000 ଟଙ୍କା ବୃଦ୍ଧି କରାଯାଇଛି। ଉଲ୍ଲେଖ ଥାଉକି, ମାରୁତି ଗ୍ରାଣ୍ଡ ଭିଟାରାରେ 1.5 ଲିଟର ପେଟ୍ରୋଲ ଇଞ୍ଜିନ୍ ଆସୁଥିବା ବେଳେ ଏହି ଇଞ୍ଜିନରେ 103 ବିଏଚପି ପାୱାର ଏବଂ 136 ଏନ୍ଏମ୍ ପିକ୍ ଟର୍କ ସୃଷ୍ଟି କରିଥାଏ। ଏହି କାରରେ 5 ସ୍ପିଡ୍ ମାନୁଆଲ ଟ୍ରାନ୍ସମିଶନ ଥିବାବେଳେ 1 ଲିଟର ପେଟ୍ରୋଲ କାରଟି 27.97 କିଲୋମିଟର ଯାଇଥିବା ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏଥିରେ digital driver display, parking sensor, ambient lighting, central sound ଏବଂ ହେଡ୍ ଅପ୍ ଡିସପ୍ଲେ ଭଳି ବୈଶିଷ୍ଟ୍ୟ ମିଳିଥାଏ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି। ଭାଗ୍ୟ ବଦଳାଇ ଦେଲା ସୂର୍ଯ୍ୟମୁଖୀ ଚାଷ, ସ୍ୱାବଲମ୍ବୀ ହେଲା ମହିଳା। ସୂଚନା ଅନୁସାରେ, ସୂର୍ଯ୍ୟମୁଖୀ ତୈଳବୀଜ ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି ମହିଳା। ସ୍ୱୟଂ ସହାୟତା ଗୋଷ୍ଠୀକୁ ସ୍ୱାବଲମ୍ବୀ କରିଛି ସୂର୍ଯ୍ୟମୁଖୀ ଚାଷ। ଅଧିକ ସମ୍ବଲପୁର, ସୂର୍ଯ୍ୟମୁଖୀ ତୈଳବୀଜ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଯେଉଁ ମହିଳାମାନେ ଆଗରୁ ଘର ଚାରି କାନ୍ଥ ଭିତରେ ରହି କେବଳ ଘର କାର୍ଯ୍ୟ କରୁଥିଲେ, ଏବେ ସେମାନଙ୍କ ଆର୍ଥିକ ଅବସ୍ଥା ସୁଧୁରୁଛି। ସେମାନଙ୍କ ମୁହଁକୁ ହସ ଫୁଟାଇଛି ସୂର୍ଯ୍ୟମୁଖୀ ଚାଷ। ପାରମ୍ପରିକ କୃଷି ଛାଡ଼ି ଏହି ମହିଳାମାନେ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ସୂର୍ଯ୍ୟମୁଖୀ ତୈଳବୀଜ ଚାଷ କରି ଏବେ ଏହି ସଫଳତା ପାଇଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କତରବେଗା ପଞ୍ଚାୟତର ଜେନାମାଲ ଓ ବନ୍ଧଟିକରା ଗାଁରେ ମହିଳା ସଫଳ ସୂର୍ଯ୍ୟମୁଖୀ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି। ଗାଁ ଉପକଣ୍ଠ ଏକର ଏକର ଚାଷ ଜମିରେ ସୂର୍ଯ୍ୟମୁଖୀ ଫୁଲ ଦେଖିବାକୁ ମିଳିଛି। ଚାରିଆଡ଼େ ହଳଦୀ ରଙ୍ଗର ସମ୍ଭାର। ଏହି ସୂର୍ଯ୍ୟମୁଖୀ ଚାଷକୁ କୌଣସି ପେସାଦାର ଚାଷୀ ଚାଷ କରିନାହାନ୍ତି। ଏହାକୁ ଗାଁରେ କେବଳ କେତେକ ମହିଳା ନିଜ ଉଦ୍ୟମରେ ସଫଳତା ସହ ଚାଷ କରି ଦେଖାଇଛନ୍ତି। ଜେନାମାଳ ଓ ବନ୍ଧଟିକରା ଗାଁରେ ତିନିଟି ସ୍ୱୟଂ ସହାୟତା ଗୋଷ୍ଠୀରେ 30 ଜଣ ମହିଳା ଏବଂ କାର୍ଯ୍ୟକୁ ସଫଳତା ସହ କରିଛନ୍ତି। ପ୍ରଥମ ଯେଉଁଥିରେ ମହିଳାମାନେ ଟଙ୍କା ପଇସା ପାଇଁ ସ୍ୱାମୀଙ୍କ ଉପରେ ନିର୍ଭର କରୁଥିଲେ, ଏବେ ସେମାନଙ୍କ ଗାଁ ମୁଣ୍ଡରେ 3 ଏକର ଜମିରେ ଲିଜରେ ନେଇ ସୁନାର ଫସଲ ହସାଇଛନ୍ତି। ମାତ୍ର 3 ମାସ ଭିତରେ ସୂର୍ଯ୍ୟମୁଖୀ ତୈଳବୀଜ ଚାଷ କରି ଦେଖାଇଛନ୍ତି। ଜିଲ୍ଲା ପ୍ରଶାସନ ଓ ଏଲ୍ଏଓଆର୍ଏସ୍ ପକ୍ଷରୁ ତାଲିମ ନେବା ସହ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମଞ୍ଜି ଓ ସାର ଆଣି ସଫଳତାର ସହ ଏହି ତୈଳବୀଜ ଚାଷ କରିଛନ୍ତି। ଏହାଦ୍ୱାରା ବାର୍ଷିକ ଭଲ ଆୟ କରୁଛନ୍ତି। ଏକର ପିଛା 15ରୁ 20 ହଜାର ଖର୍ଚ୍ଚ କରି 75,000 ପର୍ଯ୍ୟନ୍ତ ଆୟ କରୁଛନ୍ତି ମହିଳାମାନେ। ଏତଦ୍ୱାରା ସେମାନେ ସାମାଜିକ କ୍ଷେତ୍ରରେ ନିଜର ସମ୍ମାନ ମଧ୍ୟ ବୃଦ୍ଧି କରିପାରିଛନ୍ତି। ଜିଲ୍ଲା ପ୍ରଶାସନ, ଓଡ଼ିଶା ଲାଇଭଲିହୁଡ ମିଶନ ଓ ଓରମାସ ପକ୍ଷରୁ ଗାଁରେ ଏହି 30 ଜଣ ମହିଳାଙ୍କୁ ଉଦ୍ୟାନ କୃଷି ବିଭାଗର ସହାୟତାରେ ସୂର୍ଯ୍ୟମୁଖୀ ତୈଳବୀଜ ଚାଷର ତାଲିମ ଦିଆଯାଇଥିଲା। ଏହାସହ ଏହି ମହିଳାମାନଙ୍କୁ ହାଣ୍ଡି ଖତ, ଜୀବାମୃତ ତଥା ବୀଜାମୃତ ତିଆରି ପଦ୍ଧତି ଶିଖାଯାଇଥିଲା। ପରବର୍ତ୍ତୀ ସମୟରେ କୃଷି ମିତ୍ରଙ୍କ ଜରିଆରେ କ୍ରପ୍ କ୍ୟାଲେଣ୍ଡର ମଧ୍ୟ ପ୍ରଦାନ କରାଯାଇ ପାରମ୍ପରିକ ଚାଷ ସହ ତୈଳବୀଜ ଓ ପନିପରିବା ଚାଷ କିପରି କରାଯାଏ ସେ ନେଇ ପରାମର୍ଶ ମଧ୍ୟ ଦିଆଯାଇଥିଲା। ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ତୈଳବୀଜକୁ ବିକ୍ରି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପିଜି ଗ୍ରୁପମାନଙ୍କୁ ନେଇ ଏକ କମ୍ପାନୀ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଯେଉଁ କମ୍ପାନୀର ସହାୟତାରେ ବାୟର ସେଲର ମିଟ୍ କରାଯାଇ ମହିଳାଙ୍କ ଦ୍ୱାରା ଉତ୍ପାଦିତ ତୈଳବୀଜକୁ ଉଚିତ ମୂଲ୍ୟରେ ବିକ୍ରି କରାଯାଉଛି। ମହିଳାମାନଙ୍କ ଦ୍ୱାରା ଏହି ଚାଷ କାର୍ଯ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ ବହୁ ମହିଳାମାନଙ୍କୁ ପ୍ରେରଣା ଯୋଗାଇଛି। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ନ୍ୟୁଜ୍ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଯେତେବେଳେ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ରହୁଛି, ନମସ୍କାର।